ସିଏମଓରୁ ଫାଇଲ ହଜିବା ଘଟଣାରେ ସିଏମଓ ଏବଂ ସିଏସଓରେ ପଶିଲା କ୍ରାଇମବ୍ରାଞ୍ଚ। ସିଏସଓ ଏବଂ ସିଏମଓ ଗୃହ ବିଭାଗରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ତିନି ମୁଖ୍ୟ ଦପ୍ତରକୁ ଯାଇ ଛାନଭିନ କରୁଛି। ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ରହିଛନ୍ତି। କ୍ରାଇମବ୍ରାଞ୍ଚକୁ ସମସ୍ତ ନଥିପତ୍ର ପ୍ରଦାନ ନେଇ ବିଭାଗ ପକ୍ଷରୁ ସୂଚନା ରହିଛି। କେଉଁଠି ଶେଷ ଥର ପାଇଁ ଥିଲା ଫାଇଲ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା ଏବଂ ତାହା ଜାଣିବାକୁ ପାଇଥିବା ସୂଚନା ରହିଛି। ଯେଉଁ ଅଫିସର କାର୍ଯ୍ୟ କରୁଥିଲେ ସେମାନଙ୍କୁ ପଚରାଉଚରା ପାଇଁ ଚିଠା ପ୍ରସ୍ତୁତ ହୋଇଛି। ସିଏମଓରୁ ଫାଇଲ ହଜିବା ଘଟଣାରେ ସିଏମଓ ଏବଂ ସିଏସଓରେ ପଶିଲା କ୍ରାଇମବ୍ରାଞ୍ଚ। ସିଏମଓ ଏବଂ ସିଏସଓ ଗୃହ ବିଭାଗରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା କୁହାଯାଉଛି ବା ତିନୋଟି ବିଭାଗ ଅଫିସରେ ବର୍ତ୍ତମାନ ତର୍ଜମା ଚାଲିଛି। ତିନି ମୁଖ୍ୟ ଦପ୍ତରକୁ ଯାଇ ଛାନଭିନ କରୁଛନ୍ତି ବରିଷ୍ଠ ଅଧିକାରୀ। କ୍ରାଇମବ୍ରାଞ୍ଚକୁ ସମସ୍ତ ନଥିପତ୍ର ପ୍ରଦାନ ନେଇ ବିଭାଗ ପକ୍ଷରୁ ସୂଚନା ରହିଛି। କେଉଁଠି ଶେଷ ଥର ପାଇଁ ଥିଲା ଫାଇଲ ଜାଣିବା ପାଇଁ ପାଇଛି କ୍ରାଇମବ୍ରାଞ୍ଚ। ଯେଉଁ ଅଫିସର କାର୍ଯ୍ୟ କରୁଥିଲେ ସେମାନଙ୍କୁ ପଚରାଉଚରା ପାଇଁ ଚିଠା ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ରଖିଥିଲେ, ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ବିଦେଶରୁ ମଧ୍ୟ ପୋଲିସ ଯାଇ ଖୋଜିବ ବା ଖୋଜି ଆଣିବ, କିନ୍ତୁ ସେଭଳି କିଛି ପ୍ରକ୍ରିୟା ଏବେ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ ଆଜି ଯାହା ସୂଚନା ରହୁଛି, ସିଏମଓରୁ ଫାଇଲ ହଜିବା ଘଟଣାରେ ସିଏମଓ ଏବଂ ସିଏସଓରେ କ୍ରାଇମବ୍ରାଞ୍ଚ ପଶିଛି। ସିଏମଓ ଏବଂ ସିଏସଓ ଗୃହ ବିଭାଗରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ତିନି ମୁଖ୍ୟ ଦପ୍ତରକୁ ଯାଇ ଛାନଭିନ କରିଛନ୍ତି ବରିଷ୍ଠ ଅଧିକାରୀ। କ୍ରାଇମବ୍ରାଞ୍ଚକୁ ସମସ୍ତ ନଥିପତ୍ର ପ୍ରଦାନ ନେଇ ବିଭାଗ ପକ୍ଷରୁ ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ତିନି ମୁଖ୍ୟ ଦପ୍ତରକୁ ଯାଇ ଛାନଭିନ କରିଛନ୍ତି ବରିଷ୍ଠ ଅଧିକାରୀ। କ୍ରାଇମବ୍ରାଞ୍ଚକୁ ସମସ୍ତ ନଥିପତ୍ର ପ୍ରଦାନ ନେଇ ମଧ୍ୟ ସୂଚନା ରହୁଛି। କ'ଣ ଆସୁଛି ଅଧିକ ଅପଡେଟ୍ ଖବର? କାହିଁକିନା ବାରମ୍ବାର ତଦନ୍ତ ପ୍ରକ୍ରିୟା କରାଯାଉଛି, ବିଭାଗକୁ ପଶୁଥିବା ଖବର ରହୁଛି, କିନ୍ତୁ ଏନେଇ କିଛି ଅଗ୍ରଗତିର ଚିତ୍ର ସାମ୍ନାକୁ ଆସୁନାହିଁ। କାହିଁକିନା ରାଜସ୍ୱ ମନ୍ତ୍ରୀ ପୂର୍ବରୁ ଯାହା ସୂଚନା ରଖିଥିଲେ ଯେ ଅନେକ ତଥ୍ୟ ପାଇସାରିଛି ବିଭାଗ ବୋଲି ବା କ୍ରାଇମବ୍ରାଞ୍ଚ ବୋଲି, କିନ୍ତୁ ସେ ତଥ୍ୟ ଗୁଡ଼ିକ କ'ଣ ରହିଛି ସେ ନେଇ କିଛି ସ୍ପଷ୍ଟୀକରଣ ଆସୁନାହିଁ।
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେଉଁ ପ୍ରସଙ୍ଗଟି ରହିଛି, ଅର୍ଥାତ୍ ଯେଉଁ ଘଟଣାଟି ବର୍ତ୍ତମାନ ତଦନ୍ତ କରାଯାଉଛି, ସେ ଘଟଣାଟି ହେଉଛି ନାଇଡୁ କମିଶନ ଦୁଇ ଜଣଙ୍କର ଫାଇଲ ନିଖୋଜ ହେବା ଏବଂ ଗୋଟେ ଆରଡିସି କମିଶନଙ୍କ ଫାଇଲ ନିଖୋଜ ଘଟଣାର ତଦନ୍ତ କରୁଛି। ଯଦି ଆପଣ ଦେଖିବେ କ୍ରାଇମବ୍ରାଞ୍ଚ କରୁଛି ଗୋଟିଏ, ଗୋଟିଏ ପୋଲିସ କରୁଛି ଏବଂ ଏହାରି ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ସିଏମଓ, chief minister office, CSO, chief secretary office ଏବଂ ଗୃହ ବିଭାଗ, ଇଏ ତିନି ବିଭାଗରେ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ କ୍ରାଇମବ୍ରାଞ୍ଚ ପ୍ରବେଶ କରିଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ତାର ଯୋଉ ପ୍ରାଥମିକ ଯେତେବେଳେ ତା ନିକଟରେ ମାମଲା ପହଞ୍ଚିଥିଲା, ଯେତେବେଳେ ନିର୍ଦ୍ଦେଶ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା ଏବଂ ତା ପର ମୁହୂର୍ତ୍ତରେ ଯୋଉ କମିଶନ ଗଠନ କରାଯାଇଥିଲା, ସେ କମିଶନଙ୍କ ରିପୋର୍ଟ ଯୋଉ ବନାଯାଇଥିଲା, ସେ ରିପୋର୍ଟ ଆଧାରରେ ଆକ୍ସନ ନେବା ପାଇଁ ଯେତେବେଳେ ସରକାର ଖୋଜୁଥିଲେ, ସେଇ ସମୟରେ ରିପୋର୍ଟ ପାଇଲେ ନାହିଁ ଏବଂ ପର ମୁହୂର୍ତ୍ତରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କଲେ ଏବଂ କ୍ୟାପିଟାଲ ଥାନାର ମାମଲା ଆଧାରରେ ଯେତେବେଳେ ତଦନ୍ତ ପୋଲିସ କରୁଥିଲା, ସେଇ ସମୟରେ ମଧ୍ୟ ଆପଣ ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟରତ ଥିଲେ ବରିଷ୍ଠ ଆଇଏଏସ୍ ମାନେ, ସେମାନଙ୍କୁ ମଧ୍ୟ ସମନ କରାଗଲା ଯେ ଆପଣମାନେ ଆସି ହାଜର ହୁଅନ୍ତୁ, ଆପଣମାନେ କଣ ପ୍ରକୃତରେ ଜାଣିଛନ୍ତି ଫାଇଲ ସମ୍ପର୍କରେ ତା ଜଣେଇବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ସମସ୍ତେ ସେଇ ସମନ ଗୁଡ଼ିକୁ ଏଡ଼େଇ ଚାଲିଲେ। କେବଳ ଜଣିଏ ମାତ୍ର ପୂର୍ବତନ ଆଇଏଏସ୍, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଓଏସଡି ତଥା IT ସଚିବ ଆସି ହାଜର ହୋଇଥିଲେ, କିନ୍ତୁ ଅନ୍ୟମାନେ ସେଇ ଘଟଣାକୁ କୌଣସି ପ୍ରକାର ଗୁରୁତ୍ୱର ସହ ନେଇନଥିଲେ, ଅନେକ ବାହାନା ଦେଖେଇ ପୋଲିସର ସମନକୁ ଏଡ଼େଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ନିକଟରେ ଘଟଣା ପହଞ୍ଚିଛି, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଏହାର ଭିତରେ ଆମେ ଯାହା ଜାଣିଛେ ଯେ ଯେଉଁମାନେ କିରାଣୀ ରହିଛନ୍ତି ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି କରାଯାଇଥିଲା ରାଜ୍ୟ ସରକାରଙ୍କୁ ଯେ ଆମକୁ ଜଣେ ସ୍ୱତନ୍ତ୍ର ଅଧିକାରୀ ଦିଆଯାଉ, ସେ ଅଧିକାରୀ ଆମକୁ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ନେଇ ଗୃହ ବିଭାଗ ଇଏ ସମ୍ପୂର୍ଣ୍ଣ ଘଟଣାରେ ପୁରା ଅନୁଧ୍ୟାନ କରିବ, ତର୍ଜମା କରି ଆମକୁ ସହଯୋଗ କରିବ। କିନ୍ତୁ ତାହା ବର୍ତ୍ତମାନ ରାଜ୍ୟ ସରକାର ତାହା ନିୟୋଜିତ କରିଛନ୍ତି କି ନାହିଁ ତାହା ହୁଏତ ସ୍ପଷ୍ଟ ହେଇନି। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ଯେଉଁ ତଥ୍ୟ ମାଗୁଥିଲା କ୍ରାଇମବ୍ରାଞ୍ଚ ପ୍ରକୃତରେ ରିପୋର୍ଟ ସମ୍ବନ୍ଧୀୟ, ସେ ରିପୋର୍ଟ ସମ୍ବନ୍ଧୀୟ ତଥ୍ୟ ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି ପହଞ୍ଚିଛି କାହା ନିକଟରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଗୋଟିଏ ଟିମ୍ ଯେତେବେଳେ ଲୋକସେବା ଭବନରେ ପ୍ରବେଶ କରିଥିଲା ଏବଂ ତଦନ୍ତକୁ ଆଗେଇ ନେବା ପାଇଁ ଯାଇଥିଲା, ସେହି ସମୟରେ ତାଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ତାର ଯେଉଁ ତଦନ୍ତ ଆରମ୍ଭ କରିଛି, ସେଇ ତଦନ୍ତ ସମୟର ଯେଉଁ ଡକୁମେଣ୍ଟ ଆବଶ୍ୟକ, କାହିଁକିନା କ୍ରାଇମବ୍ରାଞ୍ଚକୁ ବିନା ତଥ୍ୟରେ କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ଗଡ଼େଇବ? କାହିଁକିନା ତାର ଯେହେତୁ ଆପଣ ଜାଣିଛନ୍ତି ଏକ ମାସରୁ ଅଧିକ ସମୟ ହବ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, କିନ୍ତୁ ତଦନ୍ତର ଗତିବିଧିକୁ ଅଗ୍ରଗତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚକୁ ସିଏମଓରୁ ସିଏସଓ ଗୃହ ବିଭାଗ ଯୋଉ ଚିଠି ଲେଖିଥିଲା, ସେ ଅନୁଯାୟୀ ଯୋଉ ତଥ୍ୟ ରହିଥିଲା ସେ ତଥ୍ୟ ମଧ୍ୟ ଦିଆଯାଇଛି। ଯାହା କୁହାଯାଉଛି ଯେ ଯୋଉ ଘଟଣା କିଏ ଫାଇଲ ଡିଲ୍ କରୁଥିଲା, କେଉଁ ବିଭାଗରେ ଫାଇଲ ରହିଥିଲା, କିଏ ଫାଇଲ ରିସିଭ କରିଥିଲା, ସେ ନେଇ ତମାମ ରିପୋର୍ଟ ମଧ୍ୟ ମାଗିଥିଲା। ଯାହା ସୂଚନା ରହିଛି, ଏନେଇ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛି। ଯାହା କୁହାଯାଉଛି, ଜଣେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କର ସୂଚନା ମୁତାବକ, ଯିଏ ଦାୟିତ୍ୱରେ ରହିଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କର କହିବା କଥା ଯେ ଫାଇଲର ମୋମେଣ୍ଟମ ତଥ୍ୟ କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଏହା ଉପରେ ଛାନଭିନ କରୁଛି, କେଉଁଠି ଶେଷ ଥର ପାଇଁ ପହଞ୍ଚିଥିଲା, ସେ ଅଧିକାରୀମାନଙ୍କର ମଧ୍ୟ ଚିଠା ପ୍ରସ୍ତାବ କରାଯାଉଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଟିମ୍ ତାର ପ୍ରସ୍ତୁତି କରୁଛି। ପ୍ରଶ୍ନ ଠାରୁ ନେଇକି କାହାକୁ ପ୍ରଥମେ ଜେରା କରିବ, କାହାକୁ ପଚରାଉଚରା କରିବ, କେମିତି ଜେରା କରାଯିବ, କେଉଁଠି ଜେରା କରାଯିବ, ଇଏ ଯୋଉ ତମାମ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହେଇଛି। ଅର୍ଥାତ୍ ପୋଲିସ ଯେଉଁମାନଙ୍କର ଚିଠା ପ୍ରସ୍ତାବ କରିଥିଲା ମଧ୍ୟ ଆପଣ ଜାଣିଛନ୍ତି, ସେଇ ସମୟରେ ମଧ୍ୟ ସମସ୍ତ ତଥ୍ୟ ପୋଲିସ ନିକଟରୁ କ୍ୟାପିଟାଲ ଥାନାର ଯେଉଁମାନେ ଇନଭେଷ୍ଟିଗେସନ କରୁଥିଲେ ବରିଷ୍ଠ ଅଧିକାରୀମାନେ, ସେମାନଙ୍କ ଠାରୁ ମଧ୍ୟ ଆସି ତଥ୍ୟ ନେଇଥିଲା କ୍ରାଇମବ୍ରାଞ୍ଚ। ତେବେ ତା ପର ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ତଦନ୍ତର ଗତିବିଧିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଥିଲା, କିନ୍ତୁ ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯାଇଥିବାର କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଇଏ ଘଟଣାରେ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଅର୍ଥାତ୍ ଯୋଉ ଫାଇଲ ହଜିବା ଘଟଣାରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟେ ପଟେ ପୋଲିସ ଯୋଉ ସମନ ଗୁଡ଼ିକ କରିଥିଲା, ସେଇ ସମନ ଆଧାରରେ ଯେଉଁମାନେ ହାଜର ହେଇନାହାନ୍ତି ପର ମୁହୂର୍ତ୍ତରେ, କାହିଁକିନା ଆମେ ଜାଣିଛେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ଗଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଗଲା, ଗୋଟିଏ ଘଟଣାରେ ଯାଇଛି, ଅର୍ଥାତ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ନାଇଡୁ କମିଶନଙ୍କର କମିଶନ ଫାଇଲ ହଜିବା ଘଟଣାର ଯାଇଛି ଏବଂ ଅନ୍ୟ ଘଟଣାଟି ମଧ୍ୟ ବର୍ତ୍ତମାନ ପୋଲିସରେ ରହିଛି। ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ଭାବରେ ଯିଏ କାର୍ଯ୍ୟରତ ଥିଲେ ବିନୟତୋଷ ମିଶ୍ର, ସେ ମଧ୍ୟ ଏହାରି ଭିତରେ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଭାବରେ ଡିଜିପି ଭାବରେ ତତ୍କାଳୀନ ଯଦି ଆପଣ ଦେଖିବେ ଦାୟିତ୍ୱ ନେଇଛନ୍ତି କାମଚଳ ଡିଜି ଭାବରେ। ତେବେ ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ, ଅର୍ଥାତ୍ ଇଏ ଫାଇଲ ହଜିବା ଘଟଣା ସେ ଯଦି ଚାହିଁବେ ଅନେକ ଗୁରୁତ୍ୱପୂର୍ଣ୍ଣ ଆକ୍ସନ ନେଇପାରିବେ। କାହିଁକିନା ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶତବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେହି ମଞ୍ଚରେ ମଧ୍ୟ ସିଧାସଳଖ କହିଥିଲେ ଯେ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡ ଏକ ଷଡ଼ଯନ୍ତ୍ର ଥିଲା ଏବଂ ତାଙ୍କର ଫାଇଲ ଦୁଇ ଦୁଇଟି ମହାପାତ୍ର ଏବଂ ନାଇଡୁ କମିଶନଙ୍କର ଫାଇଲ ହଜିବା ଷଡ଼ଯନ୍ତ୍ର ସାଂଘାତିକ ଷଡ଼ଯନ୍ତ୍ର ରୂପ ଦେଇଥିଲେ ଏବଂ ସ୍ୱାମୀଜୀଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁକୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେଇ ସଭା ମଞ୍ଚରୁ ଆଶ୍ୱସ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନିଜେ। ତେବେ ଇଏ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ଦେବା ଏବଂ ପର ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳିବା, ଇଏ ଦର୍ଶାଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ଅଗ୍ରଗତି ହେବାକୁ ଯାଉଛି ଏବଂ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ଗୋଟେ ବିଧିବଦ୍ଧ ସ୍ପଷ୍ଟୋକ୍ତି ଆଣିପାରେ ଯେ ପ୍ରକୃତରେ ତା ତଦନ୍ତ ପ୍ରକ୍ରିୟା କେଉଁଠି ରହିଛି। କାହିଁକିନା ଏବେ ଅନେକ ପ୍ରଶ୍ନ ରହିଛି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଯେ ଯେଉଁମାନେ ଦିନେ ଯେଉଁ ଅଧିକାରୀମାନଙ୍କୁ ସାର୍ ସାର୍ କହୁଥିଲେ ସେମାନଙ୍କୁ ପଚରାଉଚରା କରିପାରିବେ ତ, ଇଏ ପ୍ରଶ୍ନ ମଧ୍ୟ ଲାଗି ରହିଛି। କାହିଁକିନା କ୍ରାଇମବ୍ରାଞ୍ଚକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ମଧ୍ୟ ରହିଛି। ତେବେ ଏ ଘଟଣା ଗୋଟେ କ୍ରାଇମବ୍ରାଞ୍ଚର ନିଜର ଛବିକୁ ଯଦି ସୁଧାର ଆଣିପାରିବ ଏବଂ ଯୋଉ କଳଙ୍କ ଲାଗି ଆସୁଛି ସେ କଳଙ୍କକୁ ଯଦି ମେଟାଇ ପାରିବ, ତେବେ ରାଜ୍ୟବାସୀଙ୍କର ମୁଖ୍ୟ ଦପ୍ତର ଯେଉଁଟା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ତେବେ ତାଙ୍କ ଦପ୍ତର ଯେତେବେଳେ ଅସୁରକ୍ଷିତ, ଯେତେବେଳେ ଭାବାବେଗର କଥାକୁ ନେଇକି ଯୋଉ ଫାଇଲର କଥା ଆସୁଛି, ସେ ଫାଇଲ ହଜିବା କଥା ଆସୁଛି, ତେବେ ଏହାରି ଭିତରେ ଯେତେବେଳେ ତିନି ବିଭାଗରୁ ରାଜ୍ୟ ସରକାର ଯୋଉ ତଥ୍ୟ ଗୁଡ଼ିକ ରହିଥିଲା, ଆମେ ଜାଣିଛେ ଯୋଉ ପ୍ରକ୍ରିୟା ରହିଛି, ଗୋଟିଏ ଫାଇଲ ଯଦି କୌଣସି ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମାଗିଥାଏ, ତାହା ଗୃହ ବିଭାଗ ଯେତେବେଳେ ଗୋଟିଏ କମିଶନ ରହିଥାଏ, ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର, ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥାଏ। ତେବେ ଯେତେବେଳେ ଲାଷ୍ଟ ଟାଇମ ଯାଇଥିଲା, ଅର୍ଥାତ୍ ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ଯାଏ ଆସିଥିଲା, ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଏ ଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଉ ପୁନର୍ବାର ନା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରକୁ ଆସିଛି ନା ଗୃହ ବିଭାଗକୁ ଆସିଛି। ଯାହା ଅଭିଯୋଗ ଆଧାର ରହିଛି ସେଇ ଆଧାରରେ ରହିଛି। ତେବେ ବର୍ତ୍ତମାନ ସେ ଅଭିଯୋଗକୁ ଭିତ୍ତି କରି ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଧାରକୁ ଏବେ ସମସ୍ତଙ୍କ ନଜର। କାହିଁକି ବର୍ତ୍ତମାନ ଏ ଘଟଣାର ଅଗ୍ରଗତି ସ୍ପଷ୍ଟୋକ୍ତି ଆସୁନି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ତେବେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଉପରେ ନଜର ଯେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୋକ୍ତି ଆଣିବାର ଆବଶ୍ୟକ ରହିଛି ଯେ ଯୋଉ ରିପୋର୍ଟ ଗୁଡ଼ିକ ମିଳିଛି ସେ ଆଧାରରେ ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ କ୍ରାଇମବ୍ରାଞ୍ଚ ଜେରା କଲାଣି। ମଝିରେ ଯାହା ସୂଚନା ଆସିଲା ଜଣେ କିରାଣୀଙ୍କୁ ଜେରା କରିଥିବାର ଆସୁଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ ବଡ ବାବୁ, କାହିଁକିନା ଆମେ ଦେଖିଛେ ପୋଲିସ କେଉଁଭଳି ଭାବରେ ବଡ ବାବୁଙ୍କୁ ଜେରା କରିବା ପାଇଁ ଚାହିଁଥିଲା କିନ୍ତୁ ବିଫଳ ହେଇଥିଲା। କାହିଁକିନା ଆପଣ ଉପେନ୍ଦ୍ରନାଥ ବେହେରାଙ୍କର କଥା କହିବେ, ଆପଣ ରାଜେଶ ବର୍ମାଙ୍କର କଥା କହିବେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା କହିବେ, ଆପଣ ମନୋଜ ମିଶ୍ରଙ୍କର କଥା କହିବେ, ତମାମ ଅଧିକାରୀଙ୍କୁ ମଧ୍ୟ ସେଇ ସମୟରେ ପୋଲିସ ନୋଟିସ କରିବାକୁ ସାହସ ଜୁଟେଇଥିଲା, ଅର୍ଥାତ୍ ବାରମ୍ବାର ମଧ୍ୟ ନୋଟିସ କରିଥିଲା। କିନ୍ତୁ ରାଜେଶ ବର୍ମା ଏବଂ ଉପେନ୍ଦ୍ରନାଥ ବେହେରା ବିଭିନ୍ନ ଆଳ ଦେଖାଇଲେ ଏବଂ ସେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ମନୋଜ ସାହୁ, ସେ ହୁଏତ ଆସିଥିଲେ, ହାଜର ହୋଇଥିଲେ, ପୋଲିସ ମଧ୍ୟ ତାଙ୍କର ରେକର୍ଡ କରିଥିଲା, ଅନେକ ସମୟ ଧରି ପଚରା ଉଚରା କରିଥିଲା। ଆଉ ଜଣେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ନବୀନ ପଟ୍ଟନାୟକଙ୍କର ଦୀର୍ଘ ସମୟ ଧରିକି ଦଶନ୍ଧି ଧରି ଧରି ଯଦି ଆପଣ ଦେଖିବେ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ଉପରେ ସନ୍ଦେହ ପ୍ରକଟ ଆସିଲା, କିନ୍ତୁ ତାଙ୍କୁ ଯେତେବେଳେ ସମନ କରାଗଲା ସେ ବିଦେଶର ଆଳ ଦେଖାଇଲେ ଏବଂ ଅଗଷ୍ଟ 12 ଅଗଷ୍ଟ 15 ସମୟ ନେଲେ, କିନ୍ତୁ ପରମୁହୂର୍ତ୍ତରେ ତାହା ମଧ୍ୟ ସେ ଆସିଲେ ନାହିଁ କି ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସହଯୋଗ କରିନାହାନ୍ତି ଏ ବାବୁମାନେ। ତେବେ ଏହାରି ଭିତରେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ସମସ୍ତ ତଥ୍ୟ ମିଳିଛି, ଖୋଦ୍ ଆପଣ କ୍ୟାପିଟାଲ ପୋଲିସରୁ ମିଳିଛି ଯେଉଁମାନେ ତଦନ୍ତ କରିଥିଲେ, ଏବଂ ଏଠି ତିନୋଟି ଦପ୍ତର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, ଗୃହ ବିଭାଗ, ସିଏମଓରୁ ସିଏସଓ ଗୃହ ବିଭାଗ, ଇଏ ତିନି ବିଭାଗ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ନିକଟକୁ ପ୍ରଦାନ କରିଦେଇଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯୋଉ ପ୍ରଦାନ ତଥ୍ୟ ଗୁଡ଼ିକ ଉପରେ ଆଧାର କରି କାହାକୁ କାହାକୁ ଏବେ ଜେରା କରିବ, ନୋଟିସ କରିବ, ତାହା ସମୟ କହିବ ଯଦି କହିପାରିବ ଶୁଭସ୍ମିତା।